କରଞ୍ଜି ପିଠା ଭିତରେ ସ୍ୱାଦିଷ୍ଟ ମିଠା ପୁର ଆଉ ଉପରଟି ବିଲକୁଲ କ୍ରିସ୍ପି, ବିଲକୁଲ ଖାସ୍ତା।
ନମସ୍କାର, ମୁଁ ମଧୁସ୍ମିତା, ଗୋଟେ ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣ ସମସ୍ତଙ୍କୁ ରଜର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଜି ଆମେ ରଜ ସ୍ପେଶାଲ ବହୁତ ହି ସ୍ୱାଦିଷ୍ଟ କରଞ୍ଜି ପିଠା ବନେଇବା। ବାକି ଆଉ ସବୁ ଓଡ଼ିଆ ପାରମ୍ପରିକ ପିଠାପଣା ଅଲରେଡ଼ି ମୁଁ ସେୟାର କରିସାରିଛି, ମୋ ଚ୍ୟାନେଲରେ ଆପଣ ପାଇଯିବେ। ତାହେଲେ ଚାଲନ୍ତୁ କରଞ୍ଜି ପିଠା ବନେଇବା ଆରମ୍ଭ କରିବା।
ପ୍ରଥମେ ଆମେ ପିଠା ପାଇଁକି ଗୋଟେ ମଇଦାର do ପ୍ରସ୍ତୁତ କରିବା। ତା ପାଇଁକି ମୁଁ ଏଠି ନେଉଛି ମେଜରିଂ କପ୍ରେ ମାପିକି 2.5 କପ୍ ମଇଦା। ଏଇ ମେଜରିଂ କପ୍ରେ 250 ml ପାଣି ଧରେ, ତେଣୁ ଆପଣ 250 ml ପାଣି ଧରିଲା ପରି କୌଣସି ଗୋଟେ ଟିଫିନ୍ କିମ୍ବା ଗିନା ସେଟ୍ କରିନେବେ ମାପ ନେବା ପାଇଁକି। ଏବେ ଆମେ ଖାସ୍ତା କରିବା ପାଇଁକି 1/3 କପ୍ ଘିଅ ୟୁଜ୍ କରିବା। ଆପଣ ଘିଅ ଜାଗାରେ ରିଫାଇନ୍ ତେଲ ବି ୟୁଜ୍ କରିପାରିବେ। ଏବେ ଆମେ ଭଲ ଭାବରେ ମଇଦାରେ ଘିଅକୁ ମିଶାଇବା। 3-4 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଖାସ୍ତା କରିନେବା। ମଇଦାକୁ ଏମିତି ହାତରେ ମୁଠେଇକି ଦେଖିବେ, ଯଦି ମଇଦା ଏମିତି ସେପ୍ ଧରିପାରୁଥିବ ତାହେଲେ ଜାଣିବେ ଖାସ୍ତା ହେଇଯାଇଛି। ତାପରେ ଆମେ ପାଣି ଦେଇକି ୟାକୁ ଚକଟିବା। ତ ମୁଁ ଏଠି ଆଣିଛି 1 କପ୍ ପାଣି, କିନ୍ତୁ ଏଥିରୁ ଆମକୁ 1 କପ୍ରୁ କମ୍ ପାଣି ଲାଗିବ, କାହିଁକି ନା ଏଇ ଚକଟାଟା ଟିକେ ସାମାନ୍ୟ ଟାଣ ହେବ, ବହୁତ ସଫ୍ଟ ଚକଟା ହେବନି। ତ ଏମିତି ପାଣି ପକାଇକି ଭଲ ଭାବରେ ମୁଁ ୟାକୁ ଚକଟି ନେଉଛି।
ଲୁଣ ପକାଇବାକୁ ମୁଁ ଭୁଲି ଯାଇଥିଲି, ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା।
ଆଉ ଯେତେ କମ୍ରୁ କମ୍ ପାଣି ଆମେ ୟୁଜ୍ କରିବା ସେତେ ଭଲ। ବିଲକୁଲ ଯେମିତି ମୁଁ ଆପଣଙ୍କୁ ସିଙ୍ଗଡ଼ାର ରେସିପି କହିଥିଲି, ବିଲକୁଲ ସେଇ ଟାଇପ୍ର ଏଇ ଡୋଟା ତିଆରି ହେବ। ଆଉ ଯେମିତି ଆମ ସିଙ୍ଗଡ଼ା ପରଫେକ୍ଟ ଖାସ୍ତା ହେଇଥିଲା, ସେମିତି ଏ କରଞ୍ଜି ବି ଆମର ବହୁତ ଖାସ୍ତା ତିଆରି ହେବ। ଏଇ ଚକଟା ଏବେ ହେଇଗଲାଣି, ଏଥିରେ ଆଉ ପାଣି ଆମର ଲାଗିବନି। ତ ଏଠି ଆମର ପ୍ରାୟ 3/4 କପ୍ ପାଣି ଲାଗିଗଲା, ମାନେ 4 ଭାଗରୁ 3 ଭାଗ ପାଣି ଆମର ଲାଗିଗଲା। ୟାକୁ ଆମକୁ ଏବେ ବେଶୀ ଚକଟିବାର ନାହିଁ। ଏବେ ଆମେ ୟାକୁ 40 ମିନିଟ୍ ପାଖାପାଖି ରଖିଦେବା ରେଷ୍ଟ କରିବା ପାଇଁକି। ତେଣୁ do ଉପରେ ଗୋଟେ କଟନ୍ କପଡ଼ାକୁ ଭଲ ଭାବରେ ଚୁପୁଡ଼ିକି କଭର୍ କରିନେବା, ଉପରେ ଗୋଟେ ଥାଳି କଭର୍ କରିନେଇକି ଏବେ ମୁଁ ଆକୁ 40 ମିନିଟ୍ ରେଷ୍ଟ କରିବା ପାଇଁ ରଖିଦେଉଛି। ଆଉ ସେତେ ଭିତରେ ଆମେ ପୁର ପ୍ରସ୍ତୁତ କରିନେବା କରଞ୍ଜି ପିଠା ପାଇଁକି। ପୁର ବନେଇବା ପାଇଁକି ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ନଡ଼ିଆକୁ ଭଲ ଭାବେ କୋରିକି ନେଇଯାଇଛି। ଏଠି ମୁଁ ନେଇଛି କିଛି କାଜୁକୁ ଛୋଟ ଛୋଟ ଚପ୍ କରିକି। ଚିନି ଏଠି ନେଇଛି ମୁଁ 3/4 କପ୍। ଆପଣ ନିଜ ଟେଷ୍ଟ ହିସାବରେ ଚିନି କମ୍ ବେଶୀ କରିପାରିବେ। ପ୍ରଥମେ ଆମେ ଗୋଟେ ପ୍ୟାନ୍ରେ 1 ଚାମଚ ଘିଅ ଦେଇକି ଏଥିରେ ପ୍ରଥମେ କାଜୁକୁ ଭଲ ଭାବରେ ଭାଜି ନେବା। ମୁଁ କେବଳ କାଜୁ ହିଁ ଏଥିରେ ୟୁଜ୍ କରୁଛି, ଆପଣ ଯେକୌଣସି ଆପଣଙ୍କର ମନପସନ୍ଦ ଡ୍ରାଏ ଫ୍ରୁଟ୍ସ ଏଥିରେ ୟୁଜ୍ କରିପାରିବେ। କାଜୁକୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିକି ବାହାର କରିନେବା। ଏବେ ଏଇଥିରେ ହିଁ ଆମେ ପୁର ବନେଇବା। ତେଣୁ ପ୍ୟାନ୍ରେ ଏବେ ଆମେ କୋରା ନଡ଼ିଆ ପକାଇଦେବା ଆଉ ସାଙ୍ଗରେ ଚିନି ବି ପକାଇ ନେବା। ନଡ଼ିଆ ଆଉ ଚିନିକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା। କିନ୍ତୁ ଏଇ ପୁରକୁ ବନେଇଲା ବେଳକୁ ମନେ ରଖିବେ ଯେ ବିଲକୁଲ ବି ପୁରରେ ଆଉ ପାଣି ନଥିବା କଥା, କାହିଁକି ନା କରଞ୍ଜି ପିଠା ପୁରା ଖାସ୍ତା ତିଆରି ହୁଏ, ତେଣୁ ତା ପୁର ବି ଟିକେ ଡ୍ରାଏ ବା ଶୁଖିଲା ତିଆରି ହେବା ଦରକାର। ୟାକୁ ଭାଜିବା ପାଇଁକି 3-4 ମିନିଟ୍ ସମୟ ଲାଗିଯିବ। ମୁଁ ଏଇଠି କିଛି ସମୟ ଭାଜି ସାରିଲା ପରେ ନଡ଼ିଆ ଏବେ ନରମ ହେଇଗଲାଣି ଆଉ ଧୀରେ ଧୀରେ ଯେଉଁ ମଏଶ୍ଚର୍ ଥିଲା ସେଇଟା ବି ଡ୍ରାଏ ହେଇଗଲାଣି। ଏଠି ମୁଁ ନେଇଛି ଗୁଜୁରାତିର ଗୁଣ୍ଡ 1 ଚାମଚ। ଆପଣ ଫ୍ରେଶ୍ ଗୁଜୁରାତି 2-3ଟି ଗୁଣ୍ଡ କରିକି ନେଇପାରିବେ। ଆଉ ମୁଁ ନେଇଛି ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ। ଯେତେବେଳେ ପୁର ଭଲ ଭାବରେ ଭାଜି ହେଇଯିବ ଆଉ ତା ଦେହରୁ ମଏଶ୍ଚର୍ ସରିଯିବ, ସେତେବେଳେ ଆମେ ଗୁଜୁରାତି ଗୁଣ୍ଡ, ଗୋଲମରିଚ ଗୁଣ୍ଡ ଆଉ ଭାଜିକି ରଖିଥିବା କାଜୁକୁ ବି ଏଥିରେ ପକାଇ ନେବା। ଆଉ 1 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଚିନି ଜାଗାରେ ଆପଣ ଗୁଡ଼ ବି ୟୁଜ୍ କରିପାରିବେ, କିନ୍ତୁ ଗୁଡ଼ରୁ ଯାହାହେଲେ ବି ଟିକେ ପାଣି ବାହାରେ, ତେଣୁ ଗୁଡ଼ ଯଦି ପକାଇବେ ତାହେଲେ ଭାଜିଲା ବେଳକୁ ବହୁତ ସାବଧାନର ସହିତ ଭାଜିବେ, ଯେମିତି ପୁରା ଏକଦମ ଡ୍ରାଏ ହେବ। ଦେଖନ୍ତୁ, ଆମ ପୁର ବିଲକୁଲ ରେଡ଼ି ହେଇଗଲାଣି। ତ ମୁଁ ଏଠି ପ୍ଲେଟ୍ରେ କାଢ଼ିକି ବାହାର କରିନେଉଛି ଆଉ ଟିକେ ଥଣ୍ଡା ବି କରିନେବା ପୁରକୁ। 40 ମିନିଟ୍ ପରେ ମୁଁ ଏଠି ଯେଉଁ do ବନେଇକି ରଖିଥିଲି ସେଇଟା ଏବେ ସେଟ୍ ହେଇଗଲାଣି, ଭଲ ଭାବରେ ଫୁଲିଯିବଣି। ତ ଏବେ ଆମେ ଏଇ ଡୋକୁ 2-3 ମିନିଟ୍ ଭଲ ଭାବରେ ଚକଟି ନେବା। Do ଆପଣଙ୍କର ନରମ ହେଇନଥିବା କଥା। ଯଦି ନରମ do ହେଇଯାଇଛି, ଆପଣ ମଇଦା ପକାଇ ନେବେ ଏଥିରେ, ନହେଲେ ପିଠା ବିଲକୁଲ ବି ଖାସ୍ତା ତିଆରି ହେବନି। 2-3 ମିନିଟ୍ ଭଲ ଭାବେ ଚକଟିଲା ପରେ ଲେମ୍ବୁ ସାଇଜ୍ର ଗୁଳା ଆମେ ବନେଇ ନେବା ଏଥିରେ।
ଏବେ ଆମେ ପିଠା ଗଢ଼ିବା ଆରମ୍ଭ କରିବା। ତ ଗୋଟେ ଗୁଳା ମୁଁ ନେଇ ନେଇଛି ଆଉ ଗୁଳାକୁ ଭଲ ଭାବରେ ହାତ ପାପୁଲିରେ ବୁଲେଇ ସାରିଲା ପରେ ତାପରେ ଶୁଖିଲା ମଇଦା ଲଗେଇକି ଯେମିତି ଆମେ ପୁରୀ ବନାଉ ସେମିତି ବନେଇ ନେବା। 8-9 ସେଣ୍ଟିମିଟର ଚଉଡ଼ାର ଗୋଟେ ପୁରୀ ବନେଇ ନେବା। ମନେ ରଖିବେ, ବହୁତ ବେଶୀ କାଗଜ ପରିକା ପତଳା ବେଲିବେନି। ଯେମିତି ଆମେ ରୁଟି ବନାଉ ତାଠୁ ଟିକେ ସାମାନ୍ୟ ମୋଟା ରହିବ। ତ ଏଇଠି ମୁଁ ଗୋଟେ ଟିଫିନ୍ର କଭର୍ ନେଇଛି ପୁରୀକୁ ସମାନ ଭାବରେ ଗୋଲ କରିକି କାଟିବା ପାଇଁକି। ଆପଣଙ୍କ ପାଖରେ ଥିବା କୌଣସି ଗିନା ଓ ଟିଫିନ୍ କଭର୍ ଆପଣ ୟୁଜ୍ କରିପାରିବେ। ଏ ଟିଫିନ୍ କଭର୍ ଦ୍ୱାରା ପୁରୀକୁ କାଟିବା ଫଳରେ ସବୁ ପୁରୀ ଗୁଡ଼ିକ ଏକା ସାଇଜ୍ର ତିଆରି ହେବ, ତେଣୁ ପିଠା ଗୁଡ଼ିକ ବି ସବୁ ଏକା ସାଇଜ୍ର ତିଆରି ହେବ। ତ ଏମିତି 3-4ଟା ପୁରୀ ଆମେ ପ୍ରଥମେ ବନେଇ ନେବା। ପୁରୀ ଗୁଡ଼ିକ ବନେଇ ସାରିଲା ପରେ ତାକୁ ଏମିତି ଥାଳିରେ ଘୋଡ଼େଇକି ରଖିବେ, ତା ଫଳରେ ଶୁଖିବନି। ତ ମୋର ଏଇଠି 4ଟା ପୁରୀ ରେଡ଼ି ହେଇଗଲାଣି। ତ ଏବେ ମୁଁ ଆପଣଙ୍କୁ ପିଠା ବନେଇକି ଦେଖାଉଛି। ପୁରୀର ଅଧା ଜାଗାରେ ନଡ଼ିଆ ପୁର ରଖିବେ। ଆଙ୍ଗୁଠିରେ ଟିକେ ପାଣି ନେଇକି ପୁରୀର ଚାରିପଟେ ଲଗେଇ ନେବେ। ଯେମିତି ଆମେ ସିଙ୍ଗଡ଼ାରେ ପାଣି ଦେଇକି ସିଙ୍ଗଡ଼ାକୁ ବନ୍ଦ କରୁ ସେମିତି ହିଁ। ତାପରେ ୟାକୁ ହାତରେ ଭଲ ଭାବରେ ଚିପି ନେବେ ସାଇଡ଼୍ ଗୁଡ଼ିକ। ତାପରେ ପିଠାକୁ ଡିଜାଇନ୍ ଦେବା ପାଇଁକି ମୁଁ ଏଠି ଗୋଟେ ଫୋକ୍ ୟୁଜ୍ କରିଛି, ଯେଉଁଟା ପ୍ରାୟ ସମସ୍ତଙ୍କ ଘରେ ବହୁତ ଇଜିଲି ମିଳିଯିବ। ଫୋକ୍ ସାହାଯ୍ୟରେ ଏମିତି ଆପଣ ଡିଜାଇନ୍ ଦେଇଦେବେ। ଆଉ ଏଇଟା ବହୁତ ସହଜ ବି ଥାଏ। ନହେଲେ ଆମର ଯେଉଁ ପାରମ୍ପରିକ ଡିଜାଇନ୍ ଅଛି ସେଇଟା ବି କରିପାରିବେ। ମୁଁ ଆପଣଙ୍କୁ ଗୋଟେ କରିକି ଦେଖାଉଛି। ତ ଆମେ ଏଇଟା ବି ବନେଇ ପାରିବା, କିନ୍ତୁ ଏଇଟା ଟିକେ ଡିଫିକଲ୍ଟ ହୁଏ। ଯଦି ଆପଣ ବନେଇ ପାରୁଛନ୍ତି ତ ଭଲ କଥା, ନହେଲେ ଫୋକ୍ରେ ବହୁତ ସହଜରେ ଆମେ ଡିଜାଇନ୍ ଦେଇପାରିବା। ତ ଏଇଠି 4-5ଟି ପିଠା ମୁଁ ବନେଇକି ରେଡ଼ି କରିସାରିଲିଣି। ତ ଚାଲନ୍ତୁ ଏଥର ପିଠାକୁ ଛାଣି ନେବା। ପିଠାକୁ ଛାଣିବା ପାଇଁକି ଆପଣ ଘିଅ ବି ୟୁଜ୍ କରିପାରିବେ, ନହେଲେ ରିଫାଇନ୍ ତେଲରେ ଛାଣିପାରିବେ। ପ୍ରଥମେ ତେଲକୁ ଭଲ ଭାବରେ ଗରମ କରିନେବେ ଆଉ ତାପରେ ତେଲ ଗରମ ହେଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଟିକେ କମ୍ କରିକି ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ। ତେଲ ଯେତେବେଳେ ଲୋ ମିଡ଼ିୟମ୍ ଗରମ ଥିବ ସେତେବେଳେ ସେଥିରେ ପିଠା ପକାଇ ନେବେ। ଗୁଡ଼ିକ ପକାଇ ସାରିଲା ପରେ ସାଙ୍ଗେ ସାଙ୍ଗେ ଓଲଟେଇବେନି, 1 ମିନିଟ୍ ଛାଡ଼ିଦେବେ, ତାପରେ ୟାକୁ ଆର ସାଇଡ଼୍କୁ ଓଲଟେଇବେ। ଉଭୟ ସାଇଡ଼୍ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଓଲଟେଇ ଓଲଟେଇକି ଛାଣି ନେବେ। ଆପଣ ମୋ ଚ୍ୟାନେଲରେ ସବୁ ପ୍ରକାର ପିଠାପଣା ପାଇଯିବେ। ତା ପାଇଁକି ମୋ ଚ୍ୟାନେଲର ପ୍ଲେଲିଷ୍ଟରେ ଯାଇକି ପିଠାର ଫୋଲ୍ଡରକୁ କ୍ଲିକ୍ କରନ୍ତୁ। ସେଥିରେ ଆମର ଓଡ଼ିଆ ପାରମ୍ପରିକ ସବୁ ପ୍ରକାର ପିଠାପଣା, ଯେମିତିକି ସୁଜି କାକରା, ଅଟା କାକରା, ମଣ୍ଡା ପିଠା, ପୋଡ଼ ପିଠା, ମୁଆଁ ପିଠା, ଚକୁଳି ପିଠା, ଚିତଉ ପିଠା, ଇଟିଲି ପିଠା ଇତ୍ୟାଦି ସବୁ ପିଠା ଆପଣ ମୋ ଚ୍ୟାନେଲରେ ପାଇଯିବେ। ଏଇଠି ଦେଖନ୍ତୁ, ବଢ଼ିଆ ଗୋଲ୍ଡେନ୍ କଲର୍ ଆସିଗଲାଣି ପିଠା ଗୁଡ଼ିକ, ଏକଦମ ବଢ଼ିଆ କ୍ରିସ୍ପି ବି ଦେଖାହେଉଛି। ଚାଲନ୍ତୁ ଛାଣିକି ବାହାର କରିନେବା ପ୍ଲେଟ୍ରେ। କରନ୍ତୁ, ରଜରେ ଏଇସବୁ ପିଠା ବନେଇକି ଖାଆନ୍ତୁ, ନିଜ ପରିବାର ସାଙ୍ଗରେ ରଜକୁ ଏନ୍ଜୟ କରନ୍ତୁ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଆଗକୁ ଆସୁଥିବା ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲ୍ ଗୁଡ୍ ଟୁ ଇଟ୍ ଓଡ଼ିଆକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ନମସ୍କାର।